ଏତେ ପ୍ରକାର କଥା କରୁଛି ବୋଲି ମୁଁ ଜାଣିପାରିଲିନି ଲୋ ମା। ମୋ ବୋଉଙ୍କ ଜିନିଷ ସବୁ ଆଣିଥିଲି ମାଗିକିରି ଲୋ, ମାଗିକିରି ଆଣିଥିଲି। ମୋ ବୋଉ ମାନେ ମୋତେ ମାରିଦେଲୁ।
ଜଣେ ପାଠ ପଢୁଆ ଝିଅର ଭବିଷ୍ୟତକୁ ନଷ୍ଟ କରିଦେଇଛି ଲୁଟେରା। ଯାହାକି ବ୍ୟାଙ୍କରେ ସୁନା ଗହଣା ବନ୍ଧକ ରଖି ଝିଅର ଫର୍ମ ପୂରଣ କରିବା ପାଇଁ ଟଙ୍କା ଯାଇଥାନ୍ତା, କିନ୍ତୁ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଗଲା ସେହି ଗହଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। ମିଳିଥିବା ସୂଚନା ଅନୁଯାୟୀ, ଜଗନ୍ନାଥପୁର ଗ୍ରାମର ଖୁଲଣା ମଲ୍ଲିକଙ୍କ ଝିଅ ପଞ୍ଜାବରେ ରହି ପିଜି ପଢୁଛନ୍ତି। ଆଉ ଆସନ୍ତାକାଲି ତାଙ୍କର ଫର୍ମ ପୂରଣ ତାରିଖ ଥିବାରୁ ସେ ଘରୁ ଟଙ୍କା ପଠାଇବାକୁ ଖବର ଦେଇଥିଲେ। ହେଲେ ତାଙ୍କ ପରିବାର ଲୋକମାନେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରି ନପାରି ବ୍ୟାଙ୍କରେ ଗହଣା ବନ୍ଧା ପକାଇବାର ନିଷ୍ପତ୍ତି ନେଇଥିଲେ। ତେଣୁ ଖୁଲଣା ଦୁଇଟି ଚମ୍ପା କାନଫୁଲ ଏବଂ ଗୋଟିଏ ମୁଦି ନେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ମାତ୍ର ବ୍ୟାଙ୍କ ସମ୍ମୁଖରୁ ଜଣେ ଲୁଟେରା ଅତି ଚତୁରତାର ସହିତ ଖୁଲଣା ନିକଟରୁ ଗହଣାତକ ନେଇ ଚମ୍ପଟ ମାରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ। ପରେ ଖୁଲଣା ଏହି ଘଟଣା ସମ୍ପର୍କରେ ଅନନ୍ତପୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ସେପଟେ ଆସନ୍ତାକାଲି ଫର୍ମ ପୂରଣ ହେବାକୁ ଥିବାରୁ ଝିଅ ପାଖକୁ ଖୁଲଣା କିପରି ଟଙ୍କା ପଠାଇବେ ସେହି ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ଟଙ୍କା ନ ପାଇଲେ ଝିଅ ଫର୍ମ ପୂରଣ କରିନପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବା କଥା ଭାବି ମା ଖୁଲଣା ଭାଙ୍ଗି ପଡ଼ିଛନ୍ତି।
କ'ଣ ହେଇଛି?
ସୁନା ଚୋରି ହେଇଛି।
କେମିତି କ'ଣ ଚୋରି?
ମୁଁ ତ ଆସି ବ୍ୟାଙ୍କ ସାମ୍ନାରେ ବଇଛି, ମୋତେ ତ ଆସି ପଚାରିଦେଲା, କହିଲା ହେଲା ମାଉସୀ କ'ଣ କରୁଛ ଏଠି? ମୋତେ ଜୁହାର ହେଲା। ମୋର ଚିହ୍ନା ନାହିଁ ଜଣା ନାହିଁ। ମୁଁ ଚିହ୍ନା ନାହିଁ ଜଣା ନାହିଁ। ମୋ ନାତି କହିଲି ଚିହ୍ନା ନାହିଁ ଜଣା ନାହିଁ, ଏ କିଏ ଲୋକଟେ ଜୁହାର ହେଲା ମନରେ ଭାବିନି।
ଆଉ ଟିକେ
କହିଲା ମାଉସୀ ବ୍ୟାଗଟା କିଏ ଆଣିଛ ଦେଖନି। ମୁଁ
କେତେ କ'ଣ ସୁନା ଥିଲା, କେତେ କେମିତି କ'ଣ ଚୋରି ହେଲା, କ'ଣ କହିଲା ଚୋରି ହେଲା?
କହିଲା ମାଉସୀ ବ୍ୟାଗଟା ଦେନି ଦେଖିବା କ'ଣ ଆଣିଛୁ। ମୁଁ ବ୍ୟାଗଟା ଯେମିତି ତା ହାତକୁ ଦେଲି, ମୁଁ ବ୍ୟାଗଟା ନେଇଗଲା, ଦେଖିଲା, ଦେଖିକି ମୋତେ ବ୍ୟାଗ ଫେରେଇ ଦେଲା। ମୁଁ ତ ବ୍ୟାଗ ଭାବିକି ରଖି ଧୋଇନି। ସେଇଠୁ କହିଲା ମାଉସୀ, ସଡ଼କ ଉପରକୁ ଉଠିଗଲା, ଉଠେଇକି କହିଲା ମାଉସୀ କେତେ ଟଙ୍କା ତୋର ଦରକାର? ମାନେ ମୋର 40,000 ଦରକାର ପଇସା। କହିଲା ହେଲା ବ୍ୟାଙ୍କକୁ କାହିଁକି ସୁନା ଗହଣା ଆଣିଲୁ? ମୁଁ ତ 40,000 ଟଙ୍କା।
କେତେ ଜଣ ଥିଲେ? କେତେ ଜଣ ଥିଲେ? କ'ଣ କେମିତି କ'ଣ?
ଏକିଟିଆ, ସେ ଏକିଟିଆ।
କ'ଣ କେମିତି ଦେଖିତେ, କେମିତି କ'ଣ ଦେଖିଛ କି ନା?
ବୁଢ଼ା ହେଇକିରି ମର୍ଦଟେ, ତାପରେ ଥାବଳା ମୁହାଁ ହେଇକିରି, ଏଇ ପୁଅର ହାଇଟ୍ର ମୋ ମଣିଷ, ଥାବଳାର ମୋ ମଣିଷ, ଓସାରିଆ ମୁହାଁ, ଗାଡ଼ି ନାଲିଆ, ସେ ହେଲମେଟ ପିନ୍ଧିଛି ନାଲିଆ, ସେ ମାସ୍କ ପିନ୍ଧିଛି କଳା। ସେ ଥର ଆସିକିରି ଯେତେବେଳେ କହିଲା ମାଉସୀ ନମସ୍କାର, ଆଉ କ'ଣ ଆଣିଛ? ମାନେ ମୁଁ ସୁନା ତରଫ ଆଣିଛି ବ୍ୟାଙ୍କରେ ବନ୍ଧା ପକେଇକି।
କ'ଣ ପାଇଁ ସୁନା ଆଣିଥିଲ କ'ଣ ପାଇଁ?
ମୁଁ ବନ୍ଧା ପକେଇ ଛୁଆକୁ ପାଠ ପଢ଼େଇମି।
କୋଉଠି ଛୁଆ ପାଠ ପଢୁଛି?
ମୁଁ ପଢୁଛି ପଞ୍ଜାବର।
ଆଚ୍ଛା, କ'ଣ ପଢୁଛି?
ପିଜି ପଢୁଛି। ଆଉ ଝିଅ କହିଲା ହେଲା ମା ମୋ କଥା କିଛି ନାହିଁ, ସାର୍ ମାନେ ଏଇଣିକା ଆଡ଼ମିସନ୍ ନ କଲେ ସାର୍ ମାନେ ମୋତେ ଏଇଖିଣା ଏଲାଉ କରିବେନି। ଆଉ ଝିଅ କହିଲା ହେଲା ତୁ ଟଙ୍କା ମୋତେ 40,000 ଦେ, ମୁଁ ସାର୍ଙ୍କ କତିରୁ 10,000 ଆଣିଛି, ଆଉ 40,000 ଦେ, 50,000 ହେଇଯିବ, ମୋର ଆଡ଼ମିସନ୍ କରିଦେଇକିରି ମୁଁ ପିଜି ପଢ଼ିମି। ମୁଁ ହଉ, ମୁଁ ଯାଉଛି ତାହେଲେ ଗୋଲ୍ଡ ନେଇକିରି ମୁଁ ଆଣିବି। ମୁଁ ଆଣିକି ତ କ'ଣ ବଇଛି ଏଇଠି, ସେ ଏତେ ପ୍ରକାର କରିବ ବୋଲି ମୁଁ ଜାଣିନି।
ଏବେ ତ ଏନେ ଥାନାରେ ଅଭିଯୋଗ କଲଣି?
ହଁ।
କୋଉ ଥାନାରେ ଅଭିଯୋଗ କଲ?
ଏଇ ଫାଣ୍ଡିରେ, ଏଇ ଅନନ୍ତପୁର ଥାନାରେ।
ଆଚ୍ଛା, କ'ଣ କହ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।